ଗଞ୍ଜାମ ଜିଲ୍ଲା କେ ନୂଆଗାଁ ପୋଲିସ ଚିକିଟିଗଡ଼ ଗ୍ରାମର ନୂତନ ପାତ୍ରଙ୍କ ଘରେ ବନ୍ଧକ ରଖାଯାଇଥିବା ଚାରି ଯୁବକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଯୁବକଙ୍କ ମଧ୍ୟରେ ଜଣେ ନୂଆଦିଲ୍ଲୀର ଏକ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀ ହୋଇଥିବା ବେଳେ ଅନ୍ୟ 3 ଜଣ କଟକ ଅଞ୍ଚଳର ଏଜେଣ୍ଟ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ଓ ଚିକିଟି ଅଞ୍ଚଳର କିଛି ଅସାମାଜିକ ଗୋଷ୍ଠୀ 4 ଜଣ ଯୁବକଙ୍କୁ କିଛିଦିନ ଧରି ଅପହରଣ କରି ରଖିଥିଲେ। ଅପହରଣକାରୀ ଅସାମାଜିକ ଯୁବକମାନେ ସେମାନଙ୍କଠାରୁ 1 କୋଟି ଟଙ୍କା ମାଗିଥିବା ପୋଲିସ ସୂଚନା ଦେଇଛି। ତେବେ ଗଞ୍ଜେଇ ଚୋରା ବ୍ୟବସାୟକୁ କେନ୍ଦ୍ର କରି ଏହି ଅପହରଣ ଘଟିଥିବା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ବ୍ରହ୍ମପୁର ପୋଲିସ ଜିଲ୍ଲାରେ କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଅଭିଯୋଗ ଆସିଥିଲା, କିଏ ଜଣେ ତାକୁ କିଛି ଲୋକ ଗୋଟେ ଜାଗାରେ ଆଟକ ରଖିଥିଲେ और ତାଙ୍କୁ ବାଡ଼ାବାଡ଼ି କରୁଥିଲେ ଆଉ ତାଙ୍କଠୁ 2 କୋଟି ଟଙ୍କା ନଦେଲେ ତାଙ୍କୁ ମାରିଦେବେ ବୋଲି ଧମକ ଦେଉଥିଲେ ବୋଲି ଅଭିଯୋଗରେ ଗୋଟେ ଏଫଆଇଆର ହେଇଛି। ସେ ଖବର ପାଇଲା ପରେ ପୋଲିସ ସେଠି ଯାଇକି ତାର ସାଙ୍ଗମାନେ ତିନି ଲୋକ ମଧ୍ୟ ଥିଲେ, ସେମାନଙ୍କୁ ବି ରେସ୍କ୍ୟୁ କରାଗଲା। ସେ ଘରରୁ ରେସ୍କ୍ୟୁ କଲା ପରେ ଯାହା ଜଣାପଡ଼ୁଛି, ଏମାନେ ଗୋଟେ ଫିନାନ୍ସ କମ୍ପାନୀ ପାଇଁ କାମ କରୁଛନ୍ତି ବୋଲି କହୁଛନ୍ତି କମ୍ପ୍ଲେନାଣ୍ଟ ଲୋକ। ଆଉ ସେ ଫିନାନ୍ସ କମ୍ପାନୀ ଦ୍ୱାରା ଭଲ ଭଲ ପ୍ରୋଜେକ୍ଟକୁ କୋଟି ଟଙ୍କା, 2 କୋଟି ଟଙ୍କା ସେମାନେ ପ୍ରୋଜେକ୍ଟ କରିବେ ବୋଲି କହୁଛନ୍ତି। ସୋ ସେଇ ବେସିସ୍ରେ ବ୍ରହ୍ମପୁରର କିଛି ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ହେଲା। ସେମାନେ ପ୍ରୋଜେକ୍ଟକୁ ଦେଖେଇବ, ଆସନ୍ତୁ ବୋଲି ଗୋଟେ ଗାଡ଼ି ମଧ୍ୟ ପଠେଇକି ଏମାନଙ୍କୁ ଭୁବନେଶ୍ୱରରୁ ଆଣିଲେ। ଆଣିଲା ପରେ ସେ ପ୍ରୋଜେକ୍ଟ କଥା କିଛି ନ ପଚାରିକି ଏମାନଙ୍କୁ ବାଡ଼ାବାଡ଼ି ଆରମ୍ଭ କରିଦେଲେଣି। ଆଉ ସେମାନଙ୍କୁ ଅପଡେଟ୍ କରିକି ଚିକିଟିରେ ଗୋଟେ ଆବାଣ୍ଡନ ଘରରେ ରଖିକି ତାଙ୍କୁ ଡର ଦେଉଥିଲେ। ସେଇ ଭିତରେ କେତେବେଳେ ଭୋର ଭୋରରେ କିଏ ଜଣେ ସେ ଭିତରରୁ ଜଣେ ଭିକ୍ଟିମ୍ ଖସିକି ପଳେଇ ଆସିଲା। ସେ ଆସିକି ଯେତେବେଳେ ସେଠି ସହଜ ମାଗିଲା ତହସିଲ ଅଫିସ ପାଖରେ, ପୋଲିସ ପାଖକୁ ଖବର ଆସିଲା। ପୋଲିସ ଯାଇକି ତାପରେ ବାକି ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା ଆଉ ଏଫଆଇଆର ମଧ୍ୟ ରେଜିଷ୍ଟର କରିଛି। ଏହି ମାମଲାରେ ଗୋଟେ ଆକ୍ୟୁଜକୁ ଏବେ ବର୍ତ୍ତମାନ ପୋଲିସ ଡିଟେନ୍ କରୁଛି। ତାଠୁ ପଚରା ପଚରି ଆମେ କରୁଛୁ। ଖୁବ୍ ଶୀଘ୍ର ଅନ୍ୟ ଆକ୍ୟୁଜ ମାନେ ଧରା ପଡ଼ିବ। ଅନ୍ୟ ଆକ୍ୟୁଜ ମାନେ ଧରିଲା ପରେ ଏକ୍ଜାକ୍ଟଲି ଏଇଟା କ'ଣ, କେଉଁ କାରଣରେ ହେଇଥିଲା, ଏମାନେ କହିଲା ଭଳିଆ କିଛି ଫିନାନ୍ସ କମ୍ପାନୀ ମ୍ୟାଟର କି ୟା କିଛି ୟା ଭିତରେ ଆଉ କିଛି ଚୋରା ମଧୁ ୟା ଗଞ୍ଜେଇ ଆଉ କିଛି କାରଣ ଅଛି କି, ସେଇଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ।
ସେମାନେ ସାପ ଦେଖେଇକି ଡରଉଥିଲେ ବୋଲି
ସାପ ସେ ଯେତେବେଳେ ପୋଲିସ ରେସ୍କ୍ୟୁ କରୁଥିଲା, ସେଠି କିଛି ତିନିଟା ସାପ ବି ଥିଲା।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।